ହଇହୋ ଚିଙ୍ଗୁଡ଼ି କାହିଁ ଘୁଙ୍ଗୁଡ଼ି ମାରିବା କାହାକୁ ଖାଇ। ଆଜିର ରେସିପି ହେଲା ନନଭେଜ୍ ଥାଳି। ଆସନ୍ତୁ ଆମେ ଆଜି ଏ ଥାଳିଟିକୁ ପ୍ରସ୍ତୁତ କରିବା ମାତ୍ର 45 ମିନିଟ୍ ମଧ୍ୟରେ। ଦେଖନ୍ତୁ, ଭାତ, ଜହ୍ନି ପୋସ୍ତ, ଚିଙ୍ଗୁଡ଼ି ତରକାରୀ, ସନ୍ତୁଳା, ରୁଟି, ବାଇଗଣ ଭଜା, ତା ସହିତ ଆମର ପ୍ରସ୍ତୁତ ହେଇଗଲା ଆଜିର ଥାଳି। ଆସନ୍ତୁ ତାହେଲେ ଫଟାଫଟ ପ୍ରସ୍ତୁତ କରିନେଇଯିବା। ଦେଖନ୍ତୁ, ଏଥିପାଇଁ ପ୍ରେସର କୁକର୍ ବସାଇଦେଲି। ୱାନ୍ ଷ୍ଟ୍ରୋକ୍ର ସନ୍ତୁଳା କରିବି। ବାସ୍, ଟିକେ ତେଲ ପକାଇ ଦେଇ ଗୋଟେ ଶୁଖିଲା ଲଙ୍କା, ଟିକେ ଜିରା ପକାଇଦେଲି। ତା ସହିତ ଗୋଟେ ପିଆଜ କାଟିକିରି ଫାଳ କରିକିରି, ଫାଳେ ପିଆଜ ନେଇଛି, ସେ ଫାଳକ ପିଆଜ ମୁଁ ଛୋଟ ଛୋଟ କରି କାଟି ନେଇକି ତାକୁ ପକାଇଦେଲି। ପିଆଜ ଅଳ୍ପ ଟିକେ ଭାଜି ହେବ, ପୁରା ଲାଲ ହେଇକି ଭାଜି ହେବନି। ତା ସହିତ ଦେଇଦେବି ଲଙ୍କାଗୁଣ୍ଡ। ଦେଖନ୍ତୁ, ଏଇସବୁ ପରିବା ନେଇଛି। ବର୍ତ୍ତମାନ ପ୍ରଥମେ ପକାଇଦେବି ଅମୃତଭଣ୍ଡା, ତାପରେ ବାଇଗଣ ଏବଂ କଖାରୁ ଅଛି, ପରେ ପଡ଼ିବ। ମୁଁ ଏଠାରେ ଆଳୁ ପକାଇନି। ଆପଣ ଯଦି ଚାହିଁଥିବେ ଆଳୁ ପକାଇବାକୁ, ତାହେଲେ ଆଳୁ ମଧ୍ୟ ନେଇପାରିବେ। ବାକି ଆଉ ଯାହା ବି ପରିବା ଚାହିଁବେ ନେଇପାରିବେ। ଏଠାରେ ଅମୃତଭଣ୍ଡା ବେଶୀ ଟାଣ ପରିବା, ତେଣୁ ଅମୃତଭଣ୍ଡାକୁ ଟିକେ ସନ୍ତୁଳି ନେଲି। 2 ମିନିଟ୍ ସନ୍ତୁଳିଲା ପରେ ତା ଦେହରେ ପକାଇଦେଲି ବାକି ସବୁ ପରିବା ଏବଂ ତା ସହିତ ଦେଇଦେଲି ଲୁଣ ଏବଂ ହଳଦୀ। ଦେଖନ୍ତୁ, ଲୁଣ ହଳଦୀ ଦେଇ ଦେଇ ଭଲ ଭାବରେ ତାକୁ ମୁଁ ଟିକେ ମିଶାଇ ନେଇଗଲି। ଲୁଣ ହଳଦୀ ଚାରିପଟେ ଯେପରି ମିଶିଯିବ। ବାଇଗଣ ପକାଇକି ସାଙ୍ଗେ ସାଙ୍ଗେ ଲୁଣ ପକାଇବେ ମନେ କରିକି। ଦେଖନ୍ତୁ, ଏଠି ଖଣ୍ଡ ଅଦା ନେଇଛି। ଅଦା ଟିକେ କୋରି ନେଇଗଲି। ହାଫ୍ ଇଞ୍ଚ ଭଳିଆ ଅଦା ମୁଁ ଏଥିରେ କୋରିକିରି ପକାଇଦେଲି। ଅଦାକୁ ଭାଜିନି, କୋରିକି ପକାଇଲି। ଏବଂ ଆଉ ଫାଳେ ପିଆଜ ରଖିଥିଲି, ତାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟିଥିଲି, ତାକୁ ପକାଇଦେଲି। ତା ସହିତ ଦେଇଦେଲି ମୋର ହୋମମେଡ଼୍ ମ୍ୟାଗି ମସଲା। ଘର ପ୍ରସ୍ତୁତ ମ୍ୟାଗି ମସଲା ମୋ ଚ୍ୟାନେଲରେ ଆପଣ ପାଇପାରିବେ। ଦେଖନ୍ତୁ, ତା ସହିତ ଦେଇଦେଉଛି ବର୍ତ୍ତମାନ ଅଧ ଗ୍ଲାସ ପାଣି। ଅଧ ଗ୍ଲାସ ପାଣି ଦେଇଦେଲି। ଦେଖନ୍ତୁ, ଏତିକି ପାଣି ଦେଇଛି। ତାକୁ ପରିବା ପାଖାପାଖି ପାଣି ହେବ। ତାକୁ ବର୍ତ୍ତମାନ ତାର ଲିଡ଼୍ଟା ଘୋଡ଼େଇ ଦେଲି ଏବଂ ତାକୁ ବସାଇଦେବି ବର୍ତ୍ତମାନ ଦୁଇଟା ହୁଇସିଲ୍ ପାଇଁ। ଦେଖନ୍ତୁ, ଗୋଟେ ହୁଇସିଲ୍ ମୋର ଦେଇଦେଲାଣି। ଏଥର ପୁଣି ଗୋଟେ ହୁଇସିଲ୍ ପାଇଁ ଅପେକ୍ଷା କରିବି। ଗୋଟେ ହୁଇସିଲ୍ ମଧ୍ୟ ଦେଇଦେଲା। ଏଥର ଇଣ୍ଡକ୍ସନ୍ର ଫ୍ଲେମ୍ଟାକୁ ମୁଁ ବର୍ତ୍ତମାନ ଅଫ୍ କରିଦେବି ଏବଂ ତାକୁ ଆପେ ଆପେ ଥଣ୍ଡା ହେବାକୁ ଛାଡ଼ିବି। ଆସନ୍ତୁ ତାହେଲେ ପୁଣି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ ମସଲା ନେଇଯାଉଛି। ନେଇଛି ଧନିଆ, ଜିରା, ପିଆଜ, ଅଦା ଏବଂ ତା ସହିତ ନେଇଛି ରସୁଣ। ବର୍ତ୍ତମାନ ତାକୁ ନେଇଯିବି ଗ୍ରାଇଣ୍ଡରର ଛୋଟ ଜାରରେ ଭରିକିରି ଏବଂ ତା ସହିତ ଦେଖନ୍ତୁ, ନେଇଯାଇଛି ଖାଡ଼ା ମସଲା, ଗୋଲମରିଚ, ଅଳେଇଚ, ଡାଲଚିନି, ଜାଇତ୍ରୀ ଟିକେ ଏବଂ ଲବଙ୍ଗ 4-5ଟା। ତା ସହିତ ନେଇଯାଉଛି ଲଙ୍କା, ଶୁଖିଲା ଲଙ୍କା ଦୁଇଟା ନେଇଛି। ଆପଣ ରାଗ ଦେଖିକି ନେବେ। ଅଳ୍ପ ଟିକେ ପାଣି ଦେଇ ମସଲାକୁ ଗୋଟେ ଫାଇନ୍ ପେଷ୍ଟ ମୁଁ କରିକି ନେଇ ଆସିବି। ଦେଖନ୍ତୁ, ମସଲାକୁ ମୁଁ ବାଟିକି ନେଇ ଆସିଲି। ଆ ମଧ୍ୟରେ ପ୍ରେସର କୁକର୍ ହେଇଯାଇଛି ମୋର, ଢାଙ୍କା ଖୋଲିଯାଇଛି, ଥଣ୍ଡା ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ସନ୍ତୁଳାଟି। ଏଥର ବସେଇ ନେବି ଗୋଟେ କଡ଼େଇ। ଦେଖନ୍ତୁ, କଡ଼େଇରେ ଦେଇଦେଲି ଅଳ୍ପ ଟିକେ ତେଲ। ଅଳ୍ପ ତେଲ ଦେଇକି ମାଛକୁ ବର୍ତ୍ତମାନ, ଚିଙ୍ଗୁଡ଼ି ମାଛକୁ ଲୁଣ ହଳଦୀ ପକାଇ ମ୍ୟାରିନେଟ୍ କରିଥିଲି, ତାକୁ ବର୍ତ୍ତମାନ ମୁଁ ଭାଜି ନେଇଯାଉଛି। ଚିଙ୍ଗୁଡ଼ିରେ ବେଶୀ ତେଲ ଦେବେନି, ଯେତେ ତେଲ ଦେବି ଚିଙ୍ଗୁଡ଼ି ଟାଣି ନେଇଯାଇଥାଏ। ଅଳ୍ପ ତେଲରେ ମଧ୍ୟ ଚିଙ୍ଗୁଡ଼ି ଭଲ ଭାବରେ ଭଜା ହେଇଯିବ। ଦେଖନ୍ତୁ, ଚିଙ୍ଗୁଡ଼ି ବେଶୀ ଲାଲ କରି ଭାଜିବେନି, ଏତିକି ଭାଜିଥିବେ, ତାକୁ କାଢ଼ିକିରି ରଖିଦେବେ। ସେଇ କଡ଼େଇରେ ପକାଇଦେଲି କାଟିକି ରଖିଥିବା ଆଳୁ। ଆଳୁକୁ ଏହିପରି ଭାବରେ ଟିକେ ଲମ୍ବା ଲମ୍ବା କରିକିରି କାଟି ନେଇଯିବେ। ଚୋପା ଛଡ଼େଇ ଦେଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଭଜା ଏତିକି ହେଇଛି। ବର୍ତ୍ତମାନ ଆଳୁକୁ ମୁଁ ତା ଦେହରେ ପକାଇଦେଲି ଟିକେ ଲୁଣ ଏବଂ ତାକୁ ଭାଜି ନେବି ଟିକେ ଲାଲ କରିକି। ଆବଶ୍ୟକ ହେଲେ ଏଠାରେ ଆଉ ଟିକେ ତେଲ ଆପଣ ଦେଇପାରିବେ। ଦେଖନ୍ତୁ, ଆଳୁ ଏହିପରି ଲାଲ ହେଇଗଲାଣି। ଏହିପରି ଲାଲ କଲେ ଖାଇବାକୁ ଖୁବ୍ ସୁନ୍ଦର ଲାଗିଥାଏ। ମୁଁ ମଝିରେ ଟିକେ ତେଲ ପକାଇ ଦେଇଥିଲି ଏବଂ ଆଳୁକୁ ଏହିପରି ଭାବରେ ଲାଲ କରିକିରି ମୁଁ ତାକୁ କାଢ଼ିକି ନେଇଯାଉଛି। ବର୍ତ୍ତମାନ ସେଇ କଡ଼େଇରେ ଦେଖନ୍ତୁ, ଦେଇଦେବି ଆଉ ଟିକେ ତେଲ, ଯେଉଁ ତେଲ କି ଗୋଟେ ଚାମଚ ଭଳିଆ ହେଇଗଲା। ଏଠାରେ ପକାଇଦେଲି ଟିକେ ଜିରା। ଜିରା ଫୁଟିଗଲାଣି। ତା ସହିତ ବର୍ତ୍ତମାନ ଦେଇଦେଉଛି ଗୋଟେ ବଡ଼ ପିଆଜ ଚପ୍ କରିକି ରଖିଥିଲି, ତାକୁ ବର୍ତ୍ତମାନ ପକାଇଦେଲି। ପିଆଜକୁ ବର୍ତ୍ତମାନ ଭାଜି ନେଇଯିବି ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, କେତେ ଫଟାଫଟ ପ୍ରସ୍ତୁତ ହେଇଯାଉଛି ଆମର ଏଇ ତରକାରୀଟି। ବର୍ତ୍ତମାନ ତା ସହିତ ଦେଇଦେଲି କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଏବଂ ହଳଦୀ ଦେଇଦେଲି ଅଳ୍ପ ଟିକେ। ତରକାରୀର ଆବଶ୍ୟକ ଅନୁସାରେ ହଳଦୀ ମୁଁ ଏଠାରେ ଦେଇଦେଲି ଏବଂ ବାଟିକି ରଖିଥିବା ମସଲାକୁ ଦେଇଦେଇ ଗ୍ରାଇଣ୍ଡର ଜାର୍ ଧୋଇକରି ଟିକେ ପାଣି ମୁଁ ଦେଇଦେଲି। ବର୍ତ୍ତମାନ ମସଲାକୁ ମୁଁ କଷି ନେଇଯିବି। ଦେଖନ୍ତୁ, ବର୍ତ୍ତମାନ ଫ୍ଲେମ୍ଟାକୁ ଲୋ କରିକି ମସଲାଟାକୁ କଷିବେ। ତା ସହିତ ଦେଇଦେଲି ଲୁଣ। ତରକାରୀକି ଦେଖିକିରି ଯେତିକି ଲୁଣ ଆବଶ୍ୟକ ଲୁଣ ଦେଇଦେବେ। ମୁଁ ହଳଦୀ ଦେଇଥିଲି, କିନ୍ତୁ ଲୁଣ ଦେଇନଥିଲି। ଏଇଠାରେ ମସଲାରେ ଲୁଣ ଦେଇଦେଲି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଛାଡ଼ି ଆସିଲାଣି।
ଏହିପରି ଭାବରେ ମସଲାକୁ ଟିକେ ଭଲ ଭାବରେ କଷି ନେଇଯିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲାରୁ ଆମର ତେଲ ଛାଡ଼ିଲାଣି ସାଇଡ଼ରୁ। ଯଦି ଅଧିକ ତେଲ ଛାଡ଼ିବା ଆପଣ ଚାହୁଁଛନ୍ତି, ତାହେଲେ ପ୍ରଥମରୁ ଟିକେ ଅଧିକ ତେଲ ପକାଇବାକୁ ପଡ଼ିବ। ମୁଁ ତ ଅଧିକ ତେଲ ପକାଇନି, କମ୍ ତେଲ ପକାଇଛି। କିନ୍ତୁ ତେଲ ଛାଡ଼ିଲା ବୋଲିକି ଏହିପରି ଭାବରେ ଜାଣିବେ, ତେଲ ଟିକେ ଟିକେ ସାଇଡ଼ରୁ ଦେଖାଯାଉଥିବ। ଏଥର ଦେଇଦେଲି ତା ଦେହରେ ଅଳ୍ପ ଟିକେ ପାଣି ଏବଂ ପକାଇଦେଲି ଭାଜିକି ରଖିଥିବା ଚିଙ୍ଗୁଡ଼ି ଏବଂ ଆଳୁ ଉଭୟକୁ। ଆଳୁ ମୋର ସିଝିନି, ଆଳୁ ସିଝିଛି 20% ଭଳିଆ। ବର୍ତ୍ତମାନ ତାକୁ ଚିଙ୍ଗୁଡ଼ି ଦେଇକରି ଏହିପରି ଭାବରେ ତାକୁ ଘୋଡ଼େଇ ନେବି ଏବଂ ଫ୍ଲେମ୍କୁ ଲୋ କରି ବର୍ତ୍ତମାନ କଷିବି। ମଝିରେ ମଝିରେ ଢାଙ୍କା କାଢ଼ିକରି ଦେଖୁଥିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସାଇଡ଼କୁ ତେଲ ଦେଖାଯାଉଛି। ତାକୁ ଭଲ ଭାବରେ ଫ୍ଲେମ୍କୁ ଲୋ କରିକିରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଷିବେ। ଚିଙ୍ଗୁଡ଼ି ତରକାରୀଟା ଆପଣ ଯେତେ କଷିବେ, ଚିଙ୍ଗୁଡ଼ି ତରକାରୀର ଟେଷ୍ଟଟା ସେତେ ସୁନ୍ଦର ଭାବରେ ଫୁଟିକି ବାହାରିଥିବ। ସେପଟରେ ମୋର ଭାତ ମଧ୍ୟ ବସିଛି। ଦେଖନ୍ତୁ, ଏପଟରେ ଚିଙ୍ଗୁଡ଼ି ତରକାରୀ ହେଉଛି, ସନ୍ତୁଳା ବି ହେଇସାରିଛି। ତାପରେ ପ୍ରସ୍ତୁତ କରିବା ଆମର ଆଜିର ଜହ୍ନି ପୋସ୍ତ ଏବଂ ବାଇଗଣ ଭଜା। ତା ସହିତ ମୁଁ ବର୍ତ୍ତମାନ କରିବି ରୁଟି ମଧ୍ୟ। ଦେଖନ୍ତୁ, ମସଲା ମୋର କଷା ହେଉଛି। ଚିଙ୍ଗୁଡ଼ି ଏବଂ ଆଳୁ ସେ ଭଲକି କଷା ହେଉଛି। ମଝିରେ ମଝିରେ ଏହିପରି ଭାବରେ ଘୋଡ଼େଇ ତାକୁ ଘୋଡ଼ା କାଢ଼ିକିରି ଘୋଡ଼େଇ ଦେଉଥିବି। ବାସ୍, କଷା ହେଇଗଲା, ତେଲ ଛାଡ଼ିଗଲାଣି ଭଲ ଭାବରେ। ଏଥର ଏଥିରେ ଦେଇଦେଲି ପାଣି। ଆବଶ୍ୟକତା ଠାରୁ ଟିକେ ଅଧିକ ପାଣି ଏଠାରେ ଦେବେ, କାରଣ ଚିଙ୍ଗୁଡ଼ିଟାକୁ ଆମେ ସିଝିବାକୁ ଦେବା। ଚିଙ୍ଗୁଡ଼ିଟା ଅଧିକ ସମୟ ସିଝିଲେ ତା'ର ଟେଷ୍ଟଟା, ସ୍ୱାଦଟା ଫୁଟିକି ବାହାରିଥାଏ। ପାଣି ଦେଇଦେଲି, ବର୍ତ୍ତମାନ ସିଏ ଫୁଟୁଛି। ତାକୁ ଫୁଟିକିରି ପାଣି ମରିବା ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠାରେ ମୁଁ ଜହ୍ନି ନେଇଯାଇଛି। ଜହ୍ନିର ଚୋପାକୁ ପ୍ରଥମେ ତାକୁ କାଟିକିରି ବାହାର କରିଦେବି। ଦୁଇ ମୁଣ୍ଡ କାଟିକି ତାକୁ ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରିକିରି କାଟି ନେଇଯିବି ଏବଂ ଆଳୁ ତା ଦେହରେ ପକାଇଦେବି। ଆଳୁର ମଧ୍ୟ ଚୋପା ଛଡ଼େଇ ତାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକିରି ତାକୁ କାଟି ନେଇଯିବି। ଆପଣ ଚାହିଁଲେ ଆଳୁ ଦେଇପାରିବେ, ନ ଦେଇ ମଧ୍ୟ ପାରିବେ, କିନ୍ତୁ ଜହ୍ନି ପୋସ୍ତରେ ଆଳୁ ଟିକେ ଦେବେ, ନହେଲେ ଜହ୍ନି ଗୁଡ଼ିକ ପୁରା କାଦୁଅ ଭଳିଆ ସଙ୍କୁଳି ହେଇକି ଟିକିଏ ହେଇଯିବ। କଡ଼େଇରେ ଦେଖନ୍ତୁ, ଗୋଟେ ଚାମଚ ତେଲ ଦେଇଦେଇଛି। ତା ସହିତ ଦେଇଦେଲି ଜହ୍ନି ଏବଂ ଆଳୁକୁ। ଏଠାରେ ଫ୍ଲେମ୍କୁ ଲୋ କରିବେନି, ତାକୁ ଘୋଡ଼େଇକିରି ସନ୍ତୁଳି ନେବି। ଏଠାରେ ପୋସ୍ତ ଏବଂ କାଜୁ ତାକୁ ମଧ୍ୟ ବାଟି ନେଇଯାଉଛି। ଦେଖନ୍ତୁ, ଶିଳରେ ବାଟିଲେ ପୋସ୍ତଟା ଚିକଣ ହେଇକି ବାଟି ହେଇଥାଏ। ତେଣୁ ମୁଁ ପୋସ୍ତ ବାଟିଲା ବେଳେ ପ୍ରାୟ ଚିକଣ କରିକିରି ବାଟେ ଏବଂ ଶିଳରେ ହିଁ ବାଟେ। ଏଠାରେ ରସୁଣ ନେଇଯାଇଛି ଛେଚିକିରି, 8-10 ପାଖଡ଼ା ରସୁଣ ଛେଚିକି ନେଇଯାଇଛି। ଦେଖନ୍ତୁ, ଗୋଟେ ପିଆଜ ମୁଁ ଏଠାରେ କାଟି ନେଇଯାଉଛି। ଜହ୍ନି ମୋର ସନ୍ତୁଳି ହେଇଗଲାଣି। ଦେଖନ୍ତୁ, ଏହିପରି ଭାବରେ ଲାଲ ହେଇଗଲାଣି ଏବଂ ଆଳୁ ଗୁଡ଼ିକ ମଧ୍ୟ ସିଝିଗଲାଣି। ଏହି ସମୟରେ ତାକୁ କାଢ଼ିକିରି ରଖିଦେବି ଏବଂ କଡ଼େଇଟି ବସାଇଦେବି। କଡ଼େଇରେ ଦେଇଦେବି ଗୋଟେ ଚାମଚ ଭଳି ତେଲ। ତେଲ ମୋର ଗରମ ହେଇଗଲା। ତା ଦେହରେ ପକାଇଦେଲି ଅଳ୍ପ ଟିକେ ଜିରା। ଜିରା ମଧ୍ୟ ଫୁଟିଗଲାଣି। ତା ସହିତ ଦେଇଦେବି କାଟିକି ରଖିଥିବା ପିଆଜ ଗୁଡ଼ିକ। ଦେଖନ୍ତୁ, ପିଆଜକୁ ମୁଁ ଏଠାରେ ଏହିପରି ଭାବରେ ଲମ୍ବା ଲମ୍ବା ଖଣ୍ଡ କରି କାଟି ନେଇଯାଇଛି ଏବଂ ପିଆଜକୁ ଭାଜି ନେଇଯିବି ଟିକେ ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ପିଆଜ କଲର୍ ଚେଞ୍ଜ ହେଇଗଲା। ତା ଦେହରେ ଦେଇଦେଲି କାଶ୍ମୀର ଲଙ୍କାଗୁଣ୍ଡ। ମୁଁ ପ୍ରାୟ କାଶ୍ମୀର ଲଙ୍କାଗୁଣ୍ଡ ୟୁଜ୍ କରିଥାଏ ସବୁବେଳେ। କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେଇ ତା ଦେହରେ ମୁଁ ଦେଇଦେଲି ବାଟିକି ରଖିଥିବା ଆମର ପୋସ୍ତ ବଟାକୁ। ଦେଖନ୍ତୁ, ପୋସ୍ତ ବଟାକୁ ଏହିପରି ଭାବରେ ଭଲ ଭାବରେ ଟିକେ କଷି ନେଇଯିବି। ପୋସ୍ତ ବଟା କଷି ହେଇଗଲା। ତା ସହିତ ଦେଇଦେଲି କାଟିକି ନା ସନ୍ତୁଳିକି ରଖିଥିବା ଜହ୍ନି ଏବଂ ଆଳୁକୁ। ତାକୁ ବର୍ତ୍ତମାନ ଘୋଡ଼େଇ ଘୋଡ଼େଇ ସନ୍ତୁଳି ନେଇଯିବି ଭଲ ଭାବରେ ମସଲା ମିଶିକି ତେଲ ଛାଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ଜହ୍ନି ଆମର କଷା ଚାଲିଛି, ମସଲାରେ କଷା ଚାଲିଛି। ଏଇ ତରକାରୀରେ ମସଲାକୁ ଛାଡ଼ିଦେଲେ ଆଉ ଏକ୍ସଟ୍ରା ପାଣି ଜମା ବି ଦେବେନି। ଯଦି ଗୋଟେ ବୁନ୍ଦା ପାଣି ପକାଇବେ, ତାହେଲେ ଜହ୍ନିର ଟେଷ୍ଟଟା ସମ୍ପୂର୍ଣ୍ଣ ଭାବରେ ବଦଳିଯିବ ଆଉ ଜହ୍ନି ପୋସ୍ତଟା ଜହ୍ନି ପୋସ୍ତ ପରି ଲାଗିବନି। ବାସ୍, ମୋର ଜହ୍ନି ପୋସ୍ତ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଠାରେ ପ୍ଲେଟ୍ରେ କାଢ଼ିକି ଦେଖାଉଛି, କେତେ ସୁନ୍ଦର ଭାବରେ କଲର୍ ଦେଖାଯାଉଛି। ଏପଟରେ ମାଛ ତରକାରୀ ମଧ୍ୟ ପାଣି ମରିଗଲାଣି, ଆଳୁ ମଧ୍ୟ ସୁନ୍ଦର ଭାବରେ ସିଝି ଯାଇଛି। ଏଠାରେ ମୁଁ ପକାଇଦେବି, ଫ୍ଲେମ୍ଟାକୁ ଅଫ୍ କରି ପକାଇଦେଲି ଅଳ୍ପ ଟିକେ ଗାଈ ଘିଅ ଏବଂ ହେଇଗଲା ଆମର ପ୍ରସ୍ତୁତ ଚିଙ୍ଗୁଡ଼ିର ତରକାରୀ। ଆସନ୍ତୁ ଏଥର ଭାତ ଦେଖିବା। ଦେଖନ୍ତୁ, ଭାତ ମଧ୍ୟ ମୋର ହେଇଗଲାଣି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଭାତ ଉପରକୁ ଉଠି ଯାଇଛି ଏବଂ ଭାତ ଚିପିକି ଦେଖିଲି, ଭାତ ମଧ୍ୟ ହେଇଯାଇଛି। ଏଥର ଭାତରୁ ପାଣି ଗାଳି ନେଇଯିବି। ବାସ୍, ଚିଙ୍ଗୁଡ଼ି ତରକାରୀ ବି ରେଡ଼ି। ଆସନ୍ତୁ ପ୍ରସ୍ତୁତ କରୁଛି ଆଜିର ଥାଳି। ଏହି 45 ମିନିଟ୍ର ଥାଳିଟା ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ ଜଣାଇବେ। Thank you for watching the video.